नीचे झाँकिए, तब पता चलेगा।
अब ये वाला लगा दिए।
वो अनार का पेड़ है, देखे? हमको मेहंदी लग रहा था।
इसको उठा के इधर लग दे। करी पत्ता ये
ठीक है, अच्छा लगेगा। नहीं।
ये हमको काम काम का चीज़ नहीं है। वो चीज़ पास में होता, वो भी काम का चीज़ है हमारा। वो बढ़ेगा तो फिर तोड़ेंगे।
बड़ा होगा ना। फिर हम जा रहे हैं काम करने, आते हैं, रुकिए।
मैं जा रही हूँ, नहाऊंगी अभी। भाभी फोन। हाँ यार, इसको पूरी सब्जी बना के दिए ना, आलू का भुजिया फिर बनाए थोड़ा। है, हम कुछ हिले भी नहीं, ठीक है? आपका बर्तन का आवाज़ सुन के वो उड़े। ତ ସକାଳୁ ସକାଳୁ ବସିକି ଏଠି ପାରାମାନେ ଦେଖନ୍ତୁ ଖାଉଛନ୍ତି। नहीं, हिली भी नहीं, ठीक है? मेरे पास आ रहे हैं, देखो वो।
हाँ?
आप बर्तन आवाज़ करते हैं, वो डर के भागे। अच्छा हवा दे रहा है। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସବୁଥର ମୁଁ ବ୍ଲଗ୍ କପଡ଼ା ଭାଙ୍ଗିବାରୁ, ମୁଣ୍ଡ କୁଣ୍ଡେଇବାରୁ, ଗାଧୋଇ ସାରିଲା ପରେ ଏମିତି ଷ୍ଟାର୍ଟ କରିଥାଉ। ଆଜି ଦେଖନ୍ତୁ, ମୁଁ ଆଉ ଷ୍ଟାର୍ଟ କରୁଛି ପୂଜା ମନ୍ଦିରଠୁ, କାରଣ ମୋର ପୂଜା ଏବେ ହେଇଗଲା। ଧୂଆଁ ଯେଉଁ ଦେଖାହେଉଛି, ମୁଁ ଧୂମନ କରିଛି, ମାନେ ଝୁଣା ଦେଇଛି। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଯାହା କାମ ଅଛି କରି, କାମ କ'ଣ ନା କପଡ଼ା ଅଛି ଫୋଲ୍ଡ କରିବି ଆଉ ଟିକେ ଖାଇବି। ତ କାମବାଲି ଆସିନି, ଆସିଲେ ସେ ତାର କାମ କରିବ। ଏବେ ଟାଇମ୍ କେତେ ହେଲାଣି? ଓ, କାଲି ଲାଇନ୍ କାଟି ନଥିଲା, ଆଜି କାଟିଲା। ଏଠି ଦେଖନ୍ତୁ, ମୁଁ ଧୂମନ ରଖ ଏଇଟା। ତ ଏବେ 8:35, 8:35 ହେଲାଣି, ଲାଇନ୍ କାଟିଲା। ଆଉ ଆଜି ମୁଁ ଏ କପଡ଼ା ପିନ୍ଧିଛି, ଭାବୁଥିଲି ଆଜି ଗୋଟେ ନୂଆ ପିନ୍ଧିବି, କିନ୍ତୁ ଗରମରେ ଇଚ୍ଛା ହେଉନି। ଆଉ ମୁଁ ଦିଏ ଗୋଡ଼ ବହୁତ ପେନ୍ କରୁଛି, କାରଣ ଖାଲି ପାଦରେ ଟିକେ ଚାଲିଲେ ପେନ୍ କରୁଛି। କାହାର କେମିତି ହେଉଛି ମୁଁ କହିବିନି, କାହିଁକି ଏମିତି ହୁଏ, କାହାର ହେଉଛି ମୋତେ କହିବେ। ଖାଲି ପାଦରେ ମୁଁ ଟିକେ ବେଶୀ ସମୟ ଚାଲିଲେ ମୋ ଗୋଡ଼ ବହୁତ ଯେମିତି ଫାଟିଯାଏ, ପାଦଟା ଯେମିତି ଫାଟିଯାଏ ଲାଗେ, କାହିଁକି ହୁଏ ଜଣା ନାହିଁ। ତ ମୁଁ ଏଠି ଟିକେ ଦେଖନ୍ତୁ ବିଖରା ବିଖରା ହେଇଛି। ଛୁଆ ମୋର ଯାଇଛି ପ୍ୟାଣ୍ଟ ସାର୍ଟ କାଢ଼ିବ, ତ ବେଡ଼୍ ଫେଡ଼୍ ଟିକେ ଝାଡ଼ିବି। ତ ଆଜି କାହିଁ ସେ ଲେଟ୍ କରୁଛି। ମୋର ଆଜି ପାଣି ବି ଭରି ନାହିଁ, ଯାଉଛି ମଟକାରେ ପାଣି ପ୍ରଥମ ଭରେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଏବେ ହେଲାଣି 6:40। ମୁଁ ଛୁଆକୁ ନେଇକି ଆସିକି ଏବେ ବସିଛି ଟିକେ। ଆଉ ଆଜି ନା ଆମର ଫ୍ୟାନ୍ ଦେଖନ୍ତୁ, ଆଜି ଫ୍ୟାନ୍ ବହୁତ ସ୍ପିଡ଼ରେ ବୁଲୁଛି, କାରଣ ଆଜି ସକାଳେ ହଜବେଣ୍ଡ ଆଜି ତାର କ'ଣ ଲଗାନ୍ତି ସେଇଟା ଗୋଟେ ଲମ୍ବା ଲାଗେ, ସେଇଟା ମୋତେ ପତା ନାହିଁ, ସେଇଟା ଲଗେଇଲେ। ଆଜି ପୁରା ସଫା କଲେ ପୋଛିକି। ତାପରେ ଆଜି ସେମିତି କିଛି ରୋଷେଇ ହେଇନଥିଲା। ମାଛ ଯେଉଁଟା ଥିଲା ସେଇଟା ହିଁ ହେଇଥିଲା, ଆଉ ଡାଲି, ମାଛ ଶୁଖା ଶୁଖା ଯେଉଁ ସେଇଟା ହେଇଥିଲା। ଆଉ ଉପରେ ଭାବି ଦେଇଥିଲେ ଚିକେନ୍, ଯେଉଁଟା ଚିକେନ୍ ଅଛି ଆମେ ରାତିକି ଖାଇବୁ। ଆଉ ମୁଁ ଏବେ ଭାତ କରିଦେବି, ଛୁଆ ଆସିକି ଖାଇବ। ଡାଲି ଭାତ ଅଛି, ଛୁଆ ଭଲସେ ଖାଇନି, ତା ଦେହ ଯେଉଁଠୁ ଖରାପ, ମାନେ ଥଣ୍ଡା ଟିକେ ହେଇଯାଇଛି। ଆଉ ହେଲା ଏବେ ମୋ ଆବାଜ ଯାଉଛି କି ନାହିଁ ମୁଁ ଜାଣିନି, ମୁଁ ଚିଲେଇ କଥା ହେଉଛି, ଆବାଜ ଯାଉଛି କି ନାହିଁ ମୁଁ କହିପାରିବିନି କିଛି। ଆଉ ଏବେ ଜଷ୍ଟ ଗୋଟେ ଅଶୁଭ କଥା ଶୁଣିବାକୁ ମିଳିଲା, ଯେଉଁଟାକି ମନଟା ଭଲ ଲାଗିଲାନି। ଆମେ ଛାତରେ ବସିଥିଲୁ, ମୁଁ ପ୍ରାୟ ସବୁବେଳେ ଯାଇ ଛାତରେ, ମାନେ ମେଡ଼ କାମରେ ଗଲା ପରେ ମୁଁ 10-5 ମିନିଟ୍ କି ଅଧଘଣ୍ଟା ଏମିତି ଯାଇ ଛାତରେ ବସୁ।
ତ ଆଜି ବସିଥିଲି, ସେପଟ ସାଇଡ଼୍ର ଯେଉଁ ବିଲ୍ଡିଂ ଅଛି, ସେପଟ ସାଇଡ଼୍ର ଗୋଟେ ଭାବି ରୁହନ୍ତି। ସେ ତ ଆସିପାରନ୍ତି, ସେଇଠୁ ସେ କଥା ହୁଅନ୍ତି। ତ ସେ ଭଲ କଥା ହେଉଥିଲେ, ଅଚାନକ ସେ ଆସି କାନ୍ଦି କାନ୍ଦି କହିଲେ ମୋ ଶାଶୁମା ମରିଗଲା। ଆଉ ତାଙ୍କ ଶାଶୁମାଙ୍କୁ ଆମେ ଦେଖିଛୁ, ବହୁତ ଏଜ୍ ହେଇଯାଇଥିଲା। ସେ ସଡ଼ନଲି ପଡ଼ିଗଲେ ଆଉ ଚାଲିଗଲେ। ସମସ୍ତେ କହୁଛନ୍ତି ହାର୍ଟ ଆଟାକ୍ ହେଲା, କ'ଣ ହେଲା। ମୁଁ ଯାଇଥିଲି ତାଙ୍କ ପାଖକୁ, ବହୁତ କାନ୍ଦୁଥାନ୍ତି, ମୋତେ ଭଲ ଲାଗିଲାନି। ମୁଁ ସଡ଼ନଲି ଦେଖିଲି କାନ୍ଦି କାନ୍ଦି ଆସିଲେ, ମୋ ହାର୍ଟ ବିଟ୍ ପୁରା ତେଜ। ଆଉ ଏବେ ଟିକେ ମାଇଣ୍ଡ ମୋବାଇଲ ଦେଖିଲେ ଟିକେ ଫ୍ରେଶ୍ ହେଲା, ନହେଲେ ମୋ ମନ ବି ପୁରା ଇଏ ହେଇଗଲା। ସଡ଼ନଲି ଏମିତି କଥା ଶୁଣିଲି ନା, ଭଲ ଲାଗିଲାନି। ସଡ଼ନଲି ଲୋକ ଠିକ୍ ଥିଲେ, ଅଚାନକ କାନ୍ଦିକି ଆସିକି କହିଲେ ଗୋଟେ ଇଏ ଲାଗେ। ତ ସେ କଥାଟା ଶୁଣିକି ଆସି ଚୁପଚାପ ବସିଥିଲି ଆଉ ଛାତକୁ ଗଲିନି। ସେ ଆସିବେ ଯିବେ, ତାଙ୍କ ସହିତ ସହିପାରିବିନି। ମାନେ ମନଟା ଭଲ ରୁହେନି ନା, ଜଣେ ସାମ୍ନାରେ କାନ୍ଦୁଥିବ କହୁଥିବ ତ କ'ଣ କହିବୁ। ତ କହିକି ସେ ଉପରେ ଭାବି ତାଙ୍କ ଘରକୁ ପଳେଇଲେ। ମୁଁ ଯେତେବେଳେ ଦେଖିଥିବି ମୁଁ ବ୍ଲଗ୍ ବନଉଥିବି, ମୋର ହାଇ ଆସୁଥିବ, କାରଣ ନିଦ ସବୁବେଳେ, କାରଣ ବଡ଼ିରେ ପୁରା ପେନ୍ ହେଉଛି, ବଡ଼ିରେ ପୁରା ଥଣ୍ଡା ରହୁଛି। ଏବେ ମାନେ ବର୍ଷା ପାଗ ଟିକେ ପାଗ ଚେଞ୍ଜ ହେଲେ ଆମର ଏମିତି ମା ଛୁଆଙ୍କର ଟିକେ ଥଣ୍ଡା ହେଇଯାଏ। ତ ମୁଁ ପଳେଇ ଆଇଲି, ଆସି ବସିଥିଲି। ଏବେ ଯାଇକି ଛୁଆକୁ ନେଇକି ଆସି ପୁଣି ବସିଛି। ମୁଁ ଯିବି ବି ପୂଜା କରିବି, ପୂଜା କରିକି ତାପରେ ଆପଣମାନେ ଦେଖୁଛି ଆଗେ କ'ଣ କରିବି କ'ଣ ନାହିଁ। ତ ସକାଳେ କିଛି ବନେଇ ପାରିଲି। ଆଜି ସକାଳେ ଏମିତି ହେଲା, ଏଇ ଯେଉଁ ଫ୍ୟାନ୍ଟା ବନେଇଲୁ, ମାନେ ଭୁଲି ଯାଇଛୁ ଏସି ଚଲେଇକି ବନେଇବା ପାଇଁ, କାରଣ ଗରମ ହେଉଥିଲା। ଆଉ ମାନେ କହିହେବନି କେଉଁଥିପାଇଁ ଏସି ରହିବା ସବୁବେଳେ ଭଲ ନୁହେଁ। ମୋତେ ସବୁବେଳେ ନେଚୁରାଲ୍ ଜିନିଷ ପସନ୍ଦ, କିନ୍ତୁ କ'ଣ କରିବୁ, ସେମିତି ସୁବିଧା ନାହିଁ ବାହାରେ ଯାଇ ବସିବା, ଇଏ କରିବା। କେତେ ଜଣ ଯାଇ କେତେ ସମୟ ଯାଇ ତାଙ୍କ ଛାତ ଉପରେ ଟିକେ ବସିବୁ, ତାଙ୍କ ରୁମ୍ ସାମ୍ନା ତାଙ୍କ ଘର, ତ ଭଲ ଲାଗେନି। ତ ଏସି ଖୋଲା, ଆଜି ଏସି ଚାଲିନଥିଲା। ମୁଁ ଲକ୍ କରିଦେଇଛି ମୋ ଛୁଆକୁ। ହଁ, लाइट जला दिया, लाइट बंद कर दिया, बंद करो। जला।
घंटी बजा।
हाँ। क्या हुआ बाबा? नो नो, कल सुन, कल कल ट्यूशन छुट्टी है, कल ट्यूशन छुट्टी है, कल लेके जाना। आज नहीं, शाम हो गया सोना, क्यों बात नहीं सुन रहा है तू? देखो ना।
कहाँ लटका हुआ है ये?
देख ले, देख ले।
और बहुत ज्यादा टाइट हो गया।
हाँ?
अब बहुत ज्यादा टाइट हो गया।
बहुत ज्यादा टाइट हो गया, कैसे चलाएगा? ले मोबाइल पकड़, हमको निकाल दे, हम जाएंगे पूजा करेंगे।
अरे भाई भाई,
ये ऐसे ये चालू ही नहीं टोटली। चले किसो?
खराब है।
हाँ।
पापा जी को नहीं, रख दो, रख दो।
ये चल नहीं रहा है ये।
ब्रेक दबाया क्या?
ब्रेक तो खुला है, ब्रेक कहाँ दबा है?
क्या हुआ?
तुमको दबा के क्या कर रहा है उसको?
अरे भाई, ये भी टाइट हो गया, ये टाइट है।
ये टाइट रहेगा ब्रेक। ये आगू तो बढ़ुनी, चले भी किसे तू?
मत चलाओ, छोड़ो छोड़ो छोड़ो।
उठना उठना, पछो जाके देखो। सेट करेंगे तू गुंडा।
रख दो, छोड़ो।
कैसे रखूंगा?
हाँ?
आगे नहीं जा रहा है वो, कैसे रुक रुक, देखो बहुत ज्यादा ताकत है।
दो दो, छोड़ो। लो।
उठ रुक, हम रख रहे, साइकिल उठा के रखना पड़ेगा।
हम वही तो बोल रहे हैं, उठा के रख तो रहा हूँ।
रही था।
ये तो भारी क्यों हो गया ये?
साइकिल मुड़ा तो नहीं तू?
नहीं तो ऐसे ही था, ऐसे ही था ये।
छोड़ छोड़, आगे चल नहीं रहा है, देखो आगे चल
बाप रे बाप, बाप रे बाप, क्या हो गया?
वो तो कैमरा चालू है ना वहाँ पे?
हाँ।
तो क्या कर रहा है?
हाँ, और साइकिल खराब हो गया। अब यहाँ ब्रेक लग रहा है। हाँ, अब यहाँ ब्रेक लग रहा है।
आगे चल नहीं रहा है वो।
आगे नहीं चल रहा, आगे नहीं चल रहा, आगे नहीं चल रहा, देख लो, नहीं चल रहा, आगे नहीं चल रहा। खेल रहा हूँ, वीडियो बना रहा हूँ।
पापा ने तो देखेंगे।
ये देखो ना, ये देखो, ये देखो, ये देखो, अपने आप ब्रेक लग रहा है, ये देखो, ये देखो।
किस बात का?
छोड़, पीछे तो चल रहा है, आगे नहीं चल रहा है।
अम्मा रुको, ये देखो, ऐसे ऐसे।
ମୋବାଇଲ जो ଭିଡ଼ିଓ ମୋ ଛୁଆ ହାତ ଦେଇନି ଟିକେ ବନେଇବା ପାଇଁ, ସେ ଏମିତି ଏମିତି କରି କେମିତି କ'ଣ ବନେଇଲା କହିହେବନି। କିନ୍ତୁ ମୁଁ ଗୋଟେ ଦେଖୁ ସାଇକେଲଟା ଚାଲୁନି, ଆଗଟା ଜମା ଆଗକୁ ହିଁ ବଢ଼ୁନି, ପୁରା ଟାଇଟ୍ ରହୁଛି। କ'ଣ ପାଇଁ ରହୁଛି କ'ଣ ନାହିଁ। କିନ୍ତୁ ଛୁଆଟା ଆଇଲା, ତାକୁ କହୁଛି ଏଇଟା ହଟେଇ ଦେ, ସେ ଶିଖିପାରିବନି ହେଲା। ତାକୁ ସବୁ କହୁଛି ଏଇଟା ହଟେଇ ଦେ, ସେଇଟା ହଟେଇ ଦେ ହେଲା। ଆଉ ଆମ ଛୁଆ ହେଲା ସମସ୍ତଙ୍କ କଥାରେ ଆସିଯିବ। ମୁଁ ଦେଖେ ଏଇଟା କେବେ କହିବୁନି ହଟେଇବା କଥା ହେଲା। ସେ ଶିଖିବା ପାଇଁ ଏଇଟା ଲଗା ହେଇକି ଆସିଛି। ତ ସାଇକେଲ ବଡ଼ ଲୋକଙ୍କ ସାଇକେଲ ତୁ ଚଲାଉଛୁ ବୋଲି ଏମିତି ହେଉଛି।
ସେ ଛୁଆଟା ବଡ଼ କୁହେ, ବହୁତ କୁହେ, ଏଟା କରିଦେ, ସେଟା କରିଦେ, ସାଇକେଲ ଏମିତି କରିଦେ, ସେମିତି କରିଦେ। ତ ମୁଁ ତାକୁ କହିଲି, ସେମିତି ପଳେଇଲା। ଛୋଟ ଛୁଆଟା, ମୁଁ ଠିକ୍ ଅଛି, କେଉଁ କଥା ଭୁଲ କଥା ଠିକ୍ ଜାଣିନି, କିନ୍ତୁ ମୋର କହିବା କଥା, ବଡ଼ ଲୋକ ଅଛନ୍ତି କରିବା ପାଇଁ, ତୁ ଏତେ କଥା କାହିଁକି କହିଯାଉଛୁ? ତ ଆଗଟା ଚାଲିଲାନି, ଛୁଆଟା ମୋର ସାଇକେଲ ଚଲେଇ ପାରିଲାନି। କ'ଣ ପାଇଁ ଚାଲୁନି କେଜାଣି। ଦେଖିଏ, ପେଡାଲ ମାରିକି ଦେଖିମି କି? ମୁଁ ସନ୍ଧ୍ୟା ଦେମି, ଲେଟ୍ ବି ହେଉଛି। ଦେଖନ୍ତୁ, ପେଡାଲ ମାରିଲା ବେଳକୁ ବି ଯାଉନି, ଆଗଟା ସେ ଗଡ଼ୁ ହିଁ ନାହିଁ। କ'ଣ ହେଇଛି ଭଗବାନ ଜାଣେ, କ'ଣ କରୁଛନ୍ତି ସାଇକେଲ। ବ୍ରେକ୍ ଢିଲା କରିବାକୁ ପଡ଼ିବ ନା କ'ଣ କରିବାକୁ ପଡ଼ିବ, ମୁଁ କିଛି ଭାଇ ଜାଣିନି। ତ ଛୁଆଟା ମୁଁ ଚଲେଇ ପାରିଲି, ମନ ଦୁଃଖ ହେଇଗଲା। ତ ଚାଲନ୍ତୁ, ମୁଁ ସନ୍ଧ୍ୟାଟେ ଦେଇଦିଏ, ତାପରେ ଯେଉଁ କଥା। ବହୁତ ଗରମ ହେଉଛି।
गणपति मंत्रम नित्यं नित्यं जगो जगो सा।
ବିଦ୍ୟା।
स्टार्टिंग से बोलो। शुक्लं गणपति मंत्रम नित्यं
ନିତ୍ୟಂ ଜଗୋ ଜଗୋ ବୀଣା ବିନାୟକ ବିଦ୍ୟାଦାୟକ ଗଣପତି ଭଜୋ ଭଜୋ ବାର ଗଣପତି ଜାଗୋ ଜାଗୋ।
वीर शुक्लं वरदन गणपति मन्त्रं नित्यं नित्यं जगो जगो शारदे शारदे।
हाथ जोड़ के बेटा।
पुस्तक हस्ते शारदे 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 वीणा विनोदिनी शारदे विद्यादायिनी शारदे परम प्रदायिनी शारदे पुस्तक हस्ते शारदे पुस्तक हस्ते शारदे वीणा विनोदिनी शारदे विद्यादायिनी शारदे परम प्रदायिनी शारदे पुस्तक हस्ते शारदे पुस्तक हस्ते। बाबा ये बोल रहा हूँ।
हाँ, हो गया तो प्रणाम करो। गुरु ब्रह्मा बोलो। गुरु ब्रह्मा।
गुरु ब्रह्मा।
गुरु विष्णु।
गुरु विष्णु।
गुरुदेव।
गुरुदेव।
महेश्वर।
महेश्वर।
गुरु साक्षात।
गुरु साक्षात।
परम ब्रह्म।
परम ब्रह्म।
तस्मै श्री।
तस्मै श्री।
गुरुवे नमः।
गुरुवे नमः।
नम करो। चलो बोलो, बुद्धि दो। प्रणाम करो, प्रणाम करो, हटाओ, हटा के प्रणाम करो। बोलो, बुद्धि दो। ठीक है।
बुद्धि दो।
हाँ।
ज्ञान दो, सद्बुद्धि दो।
Very good. चलो। जाता है, छोटा होता जाता है। ଇଏ ପାଠ ପଢ଼ୁଛି ଆଉ ଏପଟରେ ଚାଲିଛି ଟିଭି।
नहीं, फैन दिखा रहे हैं, फैन दिखा रहे हैं आप। नहीं, लाइट दिखा रहे हो, दीवार दिखा रहे हो, दीवार दिखा रहे हो।
ये भी कह दिया, दिया ना। हाँ, इधर आ गया। ତ ଏବେ ତାକୁ ଟିକେ ଡାଲି ଭାତ। ହଁ, ଚଲ, ମୁଁ ଧୋ ଖାଇକି ମୁହଁ ପୋତୁଛି, ମୁହଁ ଧୋଉନି। ଏ ହେ ହେ ହେ, ଚେ ये गंदा बच्चा है रे। छी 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 छी।
बहुत जोर का।
बहुत जलेगा। अब खाना खाया, मुंह नहीं धोया, जा। ତ ଇଏ ପାଠ ପଢ଼ୁ। ମୁଁ ତାକୁ ଟିକେ ଡାଲି ଭାତ ଖୁଆଇଦେଲି ଆଉ ସେ ଭାବିଥିଲେ ଚିକେନ୍ ଟିକେ ଭାତ ଟିକେ ଟିକେ ଦେଇଥିଲା କହିଲେ। ଆଉ ରାତିରେ ଖାଲି ସେ ଭାତ ହିଁ କରିବି।
इससे सबसे छोटा है 41।
ଆଉ କିଛି ରାତିର ଆଇଟମ୍ ନାହିଁ, କିନ୍ତୁ ତାଙ୍କ ତରକାରୀ ଟିକେ ବହୁତ ରାଗ ରୁହେ, ବହୁତ ରାଗ। ତ ଇଏ ଖାଇବନି ମୋତେ ଲାଗୁନି।
हाँ, सिर्फ हमारे पापा।
नहीं, तीखा नहीं है वो सब्जी तो। चिकन तो तीखा नहीं था। आंटी हमारे लिए तीखा नहीं बना, हमको जब देते हैं तीखा नहीं बना के देते हैं।
पापा के लिए तीखा बना के।
हाँ, पापा, तेरे पापा को पसंद आता था तीखा नहीं, इसलिए बना के देते हैं। लेकिन बनाए नहीं है वो, तू खाएगा ना इसलिए। ତ ଖାଇପାରିବନି ତ ଭାତରେ ଭାବୁଛି ଆଳୁ ଟିକେ ପକେଇଦେବି, ଭାତ ବନେଇଦେବି, ବାସ୍ ସେଇଥିରେ ଚକଟି ଟିକେ ଚିକେନ୍ ଦେଇକି ଖାଇଦେବ। ତ ଥଣ୍ଡା ଟିକେ ଭଲ
ये मिल गया। इसका जो कटा था नहीं मिल गया।
मिल गया? कहाँ पे था?
एक बच्चा लेके आया, बोले मेरा है, मैं छीना उसके।
छीना नहीं, बताना चाहिए। देखो, ये वाला ढक्कन मेरे पास है, ये वाला तेरे पास है, तो समझो, समझो बात को समझो।
अरे नहीं, ये देखो, ये देखो, ऐसे ही घुसेगा ना।
हाथ में लगा ना। हाँ, हम तो हर टाइम बदमाशी, हर टाइम। ତ ଆଜି ପୂଜା ପାଠ କରିଦେଲି ଆଉ ଏବେ ଯାଉଛି, ଏବେ ନା ଆଉ ଟିକେ ପରେ ତ ପାଠ ପଢ଼ି ସାରିଲେ ତାପରେ ଯାଇକି ଟିକେ। ଏବେ ଟାଇମ୍ କେତେ ହେଲାଣି? 8ଟା ସାଢ଼େ
छोटा 41 है।
41, ହଁ। ତାପରେ 8:30 ବେଳକୁ ଟିକେ ଭାତ ବସେଇବି ଆଉ 9ଟା 9:30 ଖାଇକି ଶୋଇବି। କାଲି ବି ସଟରଡେ ସ୍କୁଲ ବନ୍ଦ ରୁହେ, କିନ୍ତୁ ଛୁଟି ଯୋଗୁରୁ ଏବେ ସ୍କୁଲ ଚାଲୁଛି। କାଲି ବି ସ୍କୁଲ ଅଛି, ତ କାଲି ବି ସ୍କୁଲ ଯିବାକୁ ପଡ଼ିବ। ଆଉ କିଛି କାମ ଧନ୍ଦା ନାହିଁ ଏବେ, ଖାଲି ଭାତ ମୁଠେ କରିବି। ଏବେ ମୁଁ ଶୋଇକି ଟିକେ ମୋବାଇଲ ଘାଣ୍ଟିବି। ତାପରେ ସେ ଯେଉଁ ଭାବି କଥା ଶୁଣିଲି ଟିକେ ଭଲ ଲାଗିଲାନି। କାହା କଥା ଶୁଣିଲେ ଟିକେ ଭଲ ଲାଗେନି। ତ ଆଜି ଥିଲା क्या हुआ?
और वो भी बड़ा डांस किया हुआ।
हाँ, आज मेरा बेटा झगड़ा किया है। कैसे किया हुआ झगड़ा, बताओ मुझे। कैसे तो किया?
हमने बताया।
ଆଚ୍ଛା, ଝଗଡ଼ା, ସେ ଝଗଡ଼ା କରିଛି। ଆଉ ମୁଁ ପଚାରିଲି, ବାବା କ'ଣ ହେଲା? ପଳେଇ ନା ମାମା बहस हो गया। मैंने किसके साथ? ना अंकल के साथ। अच्छा, कौन सा अंकल? ପଛପଟର ଆମର ଯେଉଁ ବିଲ୍ଡିଂ ଅଛି, ସେଟା ବହୁତ ତାଙ୍କର ରିଚ୍ ଦେଖାନ୍ତି। ଯାହା ବି ହଉ, ତାଙ୍କ ରିଚ୍ ତାଙ୍କ ପାଖର ଛୁଆମାନେ ଖେଳୁଛନ୍ତି, ତାଙ୍କ ଛୁଆ ବି ଖେଳୁଥିଲେ। ତ ସେ ଛୁଆଟା ପଡ଼ିଗଲା, ଆଉ ଗୋଟେ ଛୁଆ ଧକ୍କା। ଆଚ୍ଛା, ଯିଏ ବି ଗିର।
पता है कैसे गिराया? थोड़ा गिरा, पलट दिया।
ହଁ, ତ ତାକୁ ପକେଇ ଦେଇଛି। ତ ଛୁଆଟା ପକେଇ ଦେଇ ତାର ପଳେଇ ଯାଇଛି। ହଁ, ପଳେଇ ଯାଇଛି। ଆଉ ଏମାନେ ଗଲେ ତା ଗେଟ୍ ପାଖକୁ, ସେ ଛୁଆଟାକୁ ଘରକୁ ପଶିଲା। ତା ଯେଉଁ ଗାର୍ଡ଼ ଥିଲା, ସେ ବନ୍ଧୁକ ଧରି ଠିଆ ହେଇଥିଲା। ଏ ଛୁଆମାନେ ବନ୍ଧୁକ ଦେଖି ଡରିଗଲେ। ମୁଁ କହିଲି, ଆଉ ଥରେ କହିଲେ କହିଦେଉ, ଛୋଟ ଛୁଆ ଭିତରେ ଖେଳତେ ଖେଳତେ ହେଇଯାଏ, ନହେଲେ ନ ଶୁଣିବ ଯଦି ମାମାକୁ ଡାକି ମୋତେ ଡାକି ନେଇଯିବ। ଏଇ ହେଲା କଥା, ବାସ୍ ଏତିକି କଥା। ଆଚ୍ଛା, ତା ସାଇକେଲ ତ ଚାଲୁନି, ଦେଖ, ସାଇକେଲ ଚାଲୁନି। मैं क्या दिमाग खराब किया उधर मुंह करके? तो बोलो खुद, बता, बताओ मामा, बताओ। ତ ଏମିତି ଥିଲା ଟୋଟାଲିଟି ଆଜି ପୁରା ବ୍ଲଗ୍ ମୁଁ ବନେଇବା ଭିତରେ। ମୋତେ ଆଜି ସକିଂ ଯେଉଁ ଲାଗିଲା ନା, ମାନେ ଛାତରେ ବସିଲି, ସଡନଲି ସେ ଭାବି ଆଇଲେ, ହସି କଥା ହେଇ ଯାଉଥିଲେ, କହିଲେ ମୁଁ ଫୋନ୍ ଆସୁଛି, ମୁଁ ଟିକେ ଦେଖିକି ଆସୁଛି। ଫୋନ୍ରେ ସଡନଲି ଆସିଲେ, ପୁରା କାନ୍ଦି କାନ୍ଦି ମେରା ଏମିତି କହିଲେ, ମୋ ଶାଶୁ ମା ଏମିତି ହେଇଗଲା। ତାଙ୍କ ଲାଙ୍ଗୁଏଜ୍ ଅଲଗା ଥାଏ, ମୈଥିଲି ଲାଙ୍ଗୁଏଜ୍। ଯେଉଁମାନେ ଦେଖୁଥିବେ ସାୟଦ ଆମ ଓଡ଼ିଆମାନେ ବୁଝିପାରିବେନି, କିନ୍ତୁ ମୈଥିଲି ଲାଙ୍ଗୁଏଜ୍ ଅଲଗା ହେଇଥାଏ। ସେ କହିଲେ, ମୁଁ କହିଲି କ'ଣ ହେଲା? ତାପରେ ସଡନଲି ଆମେ ତାଙ୍କ ପାଖକୁ ଦୌଡ଼ିକି ଗଲୁ। ଯାଇକି ଦେଖିଲା ବେଳକୁ ସେ ତାଙ୍କ ହଜବେଣ୍ଡ ଯିଏ, ମାନେ ଏଇଠୁ ତାଙ୍କ ଘର ଯିବା ପାଇଁ କିଛି ଟ୍ରେନ୍ ଫ୍ରେନ୍ ସେମିତି ନାହିଁ, ମାନେ ଟ୍ରେନ୍ ହେଲେ ବି ଟିକଟ୍ କାଟିବାକୁ ପଡ଼ିବ। କିନ୍ତୁ ସିଏ ଏମିତି ବାଇ ରୋଡ଼ ଯିବେ, ବସ୍ ଧରିବେ, ପୁରୁଲିଆ, ପୁରୁଲିଆ ସେଠି କେଉଁଠି ଏମିତି କରିକି ଆରେଞ୍ଜ କରିକି ତାଙ୍କୁ ପହଞ୍ଚିଲା ବେଳକୁ, ମାନେ ସେ ଟ୍ରେନ୍ରେ ଗଲେ, ସନ୍ଧ୍ୟାବେଳେ ବାହାରିଲେ, କାଲି ସକାଳେ ଯାଇକି ସେ ସନ୍ଧ୍ୟାବେଳେ କି ସକାଳେ ଯାଇ ପହଞ୍ଚନ୍ତି, ଯେମିତି ହଉ। କିନ୍ତୁ ସେ ପୁରା ସଡନଲି ସେ ସେମିତି ହେଇକି ଯିବେ। ଆଉ ବହୁତ ମାନେ ମା ଗୋଟେ ଯାଇଛି ତାଙ୍କ, ୟା ପୂର୍ବରୁ ତାଙ୍କ ଭାଇ ଗୋଟେ ବି ଚାଲି ଯାଇଥିଲେ ଅଚାନକ। ତା ମାନେ ସେ ତାଙ୍କ ଶାଶୁ ମାଆଙ୍କ ପୁଅ। ମାନେ ମୁଁ କହିବା ହିସାବରେ କି ତାଙ୍କର ନା ଏ ବର୍ଷ ଭିତରେ, ମାନେ ରିସେଣ୍ଟଲି ମାସେ ହେଇଥିବ ବୋଧେ ତାଙ୍କ ଭାଇ ଯାଇଥିବେ, ମାସେ 2 ମାସ ହେଇଛି ତାଙ୍କ ସେ ଯେଉଁ ବଡ଼ ଭାଇ ଗୋଟେ ଚାଲି ଯାଇଥିଲେ। ତାପରେ ତାଙ୍କ ମା ଚାଲିଗଲେ, ମାନେ ସେ ଭାବିର ଶାଶୁ। ତ ସେ ଭାଇନା ବି ବହୁତ ଘବରା ହେଇଥିଲେ ପୁରା, ତାଙ୍କ ଦେହ ବି ଭଲ ନଥିଲା, ତାଙ୍କ ଡାଇବେଟିସ୍ ଏମିତି ସବୁ ବାହାରି ପଡ଼ିଛି ତାଙ୍କ ଭାଇଙ୍କ ଯୋଗୁଁ ଏମିତି ହେଇଥିଲା। ସଡନଲି ତାଙ୍କର ଏମିତି ଗୋଟେ ହେଇଗଲା, ସଡନଲି ସକ୍ ଲାଗିଲା ମୋତେ। ଯାଇକି ଟିକେ ଭେଟ ହେଇକି ଆସିଲି। ମୁଁ ଟିକେ ଧୈର୍ଯ୍ୟ ରଖ ଭାଇନାଙ୍କ, ଧୈର୍ଯ୍ୟ ରଖ।
और अभी ढेरे भाई कहाँ है?
धीरे बात अपना घर में होगा। तो ତାଙ୍କ
यहाँ पे।
हाँ, वो नहीं गए हैं, वो उनका पापा गए, धीरे भाई के पापा गए हैं, क्योंकि उनका मामा मर गए ना, वो।
रो रो के गए।
ओ उनके मामा।
हाँ, धैर्य भाई का दादी कौन है? उसका पापा का मम्मा। जैसे तेरे पापा का मम्मा कौन है? दादी माँ। देखो, दादी माँ तुझे पकड़ के बैठे हैं। देखो, तुझे पकड़ के बैठे हैं ना दादी माँ।
देखो, अंडी खाते हैं।
देख ले, बस देख ले, आजा आजा। हाँ, ये तेरे दादी माँ तुझे पकड़ के बैठे हैं, पापा का मम्मा है ये, ठीक है?
हाँ, ये देख,
हाँ, हो गया।
वो पेटिंग।
ତ ବୁଝିବା ନ ବୁଝିଲେ ସେ ବୁଝିପାରିବନି, ତ ବୁଝିବା ବହୁତ ଜରୁରୀ। ତ ଧୀରେ।
इसे दादाजी ने ना दादी आपके साथ कुछ किया होगा।
दादाजी,
दादी ने आपके साथ कुछ किया होगा।
दादाजी, उनका दादाजी है नहीं, उनका दादाजी पहले से मर गए थे, उनका दादी माँ अकेले थे। वो बूढ़े हो गए थे ना, तो तब वो गिर गए, वो गिर गए तो वो मर गए। गिर गिर उनके घर में।
कहाँ से गिरे? छत के ऊपर से।
हाँ, कर रहे थे, गिर गए।
वो पापा का पापा नहीं है दादाजी के?
हाँ।
पापा पापा दाद।
धैर्य भाई का दादाजी मर गए, उनका दादा।
अरे मैं पापा का बात कर रहा हूँ।
हाँ, अच्छा, पापा के बात क्या कर रहा है तू? क्या कर रहा है पापा के बात? मुझे समझा, मेरा हाथ दुख रहा है। पापा के बात क्या कर रहा है? मैं तुझे समझा रहा हूँ दूसरा दिन।
अम्मा ऐसे क्या करना है?
तू क्या कर रहा है?
और उल्टा उल्टा समझा गया।
उल्टा उल्टा।
10, 9, 8, 7।
ଆଚ୍ଛା, ତ ବୁଝିଲା ବୁଝିପାରୁନି ଆଉ ଉଲ୍ଟା କଥା କହିଯାଉଛି। ତ ଚାଲନ୍ତୁ, ଆଜି ଥିଲା ଏମିତି ସକିଂ ନ୍ୟୁଜ୍ର ଭରା ମୋର ଭିଡ଼ିଓଟା। ମାନେ ସବୁ ପାର୍ଟ ମୋତେ ଏତେ ସକିଂ ଲାଗିଛି ଯେ ମୁଁ ବି ସେଟା ଫିଲ୍ କରିଛି ଆଉ ମୁଁ ଜାଣିଛି ସେଟା ମୁଁ କ'ଣ ବୟାନ କରିପାରୁନି ସେମିତି ଜିନିଷ।
10।
ମାନେ ଏମିତି ଲାଗିଲା ଆମକୁ, ମୁଁ ମୋ ହାର୍ଟବିଟ୍ ପୁରା ତେଜ ହେଇଗଲା, ଯେମିତି ହାର୍ଟ ଅଛି ହାତରୁ ଧରି ପକେଇଲି କି ପୁରା ଏମିତି ହାର୍ଟ ବାହାରିଗଲା ପୁରା ସଡନଲି ସେ କଥାଟା ଶୁଣିଲି। ସେ ମାନେ ପୁରା ସେ କାନ୍ଦି।
मम्मा किसका निकल गया?
मेरा आज आंटी बोले ना रो रो के, मेरा सासू माँ नहीं रहे, मतलब धैर्य का दादी माँ नहीं रहे, मर गए, ऐसे बोले ना, तो मैं डर गई सडनली, क्योंकि हमारे साथ बात कर रहे थे ना उस टाइम हंस के, तो फिर सडनली रो रहे हैं, तो थोड़ा डर लगा मुझे, मेरा हार्ट बीट पूरा तेज हो गया।
हाँ।
ତ ଆଜି ପାଇଁ ଥିଲା ଏଇ ଛୋଟିଆ ଭିଡ଼ିଓ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ, ମୋ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଯେଉଁ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଆଜି ପାଇଁ ମୁଁ ରହିଲି। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବି। କ'ଣ କରିବି କ'ଣ ନାହିଁ ମୁଁ ଜାଣିନି। ବ୍ଲଗ୍ ଷ୍ଟାର୍ଟ କରିବା ମୁଁ କୁହେ ବ୍ଲଗ୍ର କ'ଣ ଆଜି ମୁଁ ଦେଖେଇବି କ'ଣ ନାହିଁ ସେଇଟା ବି ମୁଁ ଜାଣିନି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ, till then bye bye. Bye କର ସୋନା।